ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ବାତ ଗ୍ରାମରେ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇ ଦମ୍ପତିଙ୍କ ଜୀବନ ଗଲା। ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଝାଡ଼ାବାନ୍ତି ଆକ୍ରାନ୍ତରେ ଅନେକ ଜୀବନ ଯାଉଥିବା ବେଳେ ବାତରେ ମଧ୍ୟ 2 ଦିନରେ ଦୁଇ ଜଣଙ୍କ ଜୀବନ ଯାଇଛି। ବାତ ଗ୍ରାମରେ ଏବେ 5ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଦୁଇ ଦମ୍ପତି ଯୋଗେନ୍ଦ୍ର ଜେନା ବୟସ 51, ସୁମ ଜେନା ବୟସ 43 ପ୍ରାଣ ହରାଇଛନ୍ତି।
ସୁରେନ୍ଦ୍ର ଜେନା, ପୂର୍ବତନ ସରପଞ୍ଚ, ବାତ ଗ୍ରାମ ପଞ୍ଚାୟତ। ସେ ଆମର ପ୍ରଥମେ ତାଙ୍କ ସ୍ତ୍ରୀ ଝାଡ଼ା ବାନ୍ତି ହେଲେ, ତାଙ୍କୁ ଆମେ ମେଡ଼ିକାଲ ନେଇକି ଗଲୁ। ବରପଦା ଫାଷ୍ଟ ନେଇକି ଗଲୁ, ତାପରେ ଆମେ ଘସିପୁରା ପର୍ଯ୍ୟନ୍ତ ନେଇକି ଗଲୁ। ସେଠି ଆଉ ଡକ୍ଟରମାନେ ଠିକ୍ରେ ଟ୍ରିଟମେଣ୍ଟ କରିପାରିଲେନି, ତେଣୁ ତାଙ୍କର ଏକ୍ସପାୟାର୍ଡ ହେଇଗଲା। ତାପରେ ଆମର ତାଙ୍କ ସ୍ୱାମୀ ଯିଏ, ସିଏ ତା ପରଦିନ ତାଙ୍କ ଶବ ସଂସ୍କାର କରିକି ଆସିବା ପରେ, ଆମେ କଷା ରନ୍ଧା ଖାଇ ସାରିବା ପରେ ସେମାନେ ତାଙ୍କର ଯେଉଁ ସ୍ୱାମୀ ସିଏ ନେଇକି ଗଲେ। ମାନେ ତାଙ୍କର ପ୍ରଥମେ ହେଲା ଟିକେ ଭଲ ଝାଡ଼ା, ତାପରେ ଗୋଟେ ହେଲା ପତଳା ଝାଡ଼ା। ତାପରେ ଆମେ ତାଙ୍କୁ ନେଇକି ଗଲୁ ସାଙ୍ଗେ ସାଙ୍ଗେ ବରପଦା। ବରପଦାରେ ଝାଡ଼ା ଟିକେ କ୍ଲିୟର ହେଇଯାଇଥିଲା, ବାନ୍ତି ବି କ୍ଲିୟର ହେଇଯାଇଥିଲା। ତାପରେ ତାଙ୍କ ଛାତିରେ ପେନ୍ ହେଲା, ଆମେ ନେଇ କଟକ ନେଇକି ଗଲୁ। ଆଉ କଟକରେ ତାଙ୍କର ଏକ୍ସପାୟାର୍ଡ ବି ହେଇଗଲା। ତେଣୁ ଆମେ ଭାରି ଦୁଃଖରେ ଅଛୁ। ଆଉ ଆମ ଗାଁରେ ବି ସେଭଳିଆ କିଛି ଜିନିଷ ବ୍ୟାପୁଛି। ଗାଁ ଭିତରେ ବି କିଛି ଜିନିଷ ସେମିତି ହଇଜା ଟାଇପର ଜିନିଷ, ଯୋଉଟାକି ଝାଡ଼ା ବାନ୍ତି ବି କିଛି ହେଉଛି। ଝାଡ଼ା ବାନ୍ତି ଆମର ବର୍ତ୍ତମାନ ସୁଦ୍ଧା ବି 5-7 ଜଣ ଖଣ୍ଡେ ଅଛି। ଯୋଉଟା ହଉଛି, ସାଙ୍ଗେ ସାଙ୍ଗେ ସେମାନେ ଦରକାର ପଡୁଛି ଏକ୍ସପାୟାର୍ଡ କରିଚାଲିଛନ୍ତି। ଏଇ ସ୍ୱାମୀ ସ୍ତ୍ରୀଙ୍କ ବାବଦରେ ଆମେ ଯାହା ଜାଣିଲୁ। ତେଣୁ ସେଇଭଳିଆ କିଛି ବିପଦ ଆମ ପ୍ରତି ଲାଗିକି ରହୁଛି ବୋଲି ଆମେ ଚିନ୍ତା କରୁଛୁ। ସରକାରଙ୍କୁ ଆମେ ଜଣେଇବୁ, ସରକାର ଏ ବାବଦରେ କିଛି ପଦକ୍ଷେପ ନେଲେ, କିଛି ଗୋଟେ ଭଲ ମନ୍ଦ ଟ୍ରିଟମେଣ୍ଟ କଲେ କି ଆସି ନହେଲେ ଟିକେ କିଛି ଦେଖିକି ଗାଁ ଗଣ୍ଡା ପରିଷ୍କାର ଭଲ ମନ୍ଦ କି ଆମକୁ ଅନ୍ୟ କିଛି ମେଡିସିନ ବାବଦରେ କିଛି ସାହାଯ୍ୟ କଲେ ଆମେ ଟିକେ ସରକାରଙ୍କ ପ୍ରତି ଟିକେ ଭଲ ମନୋଭାବ ଆମର ରୁହନ୍ତା।
ଯମୁନା ଜେନା, ଘର ବାତ୍ୟ। ହଠାତ୍ ମାନେ କ'ଣ କହିଲ, କିଛି ନଥିବା କାରଣରୁ ରୋଗ ଏମିତି ବାଗର ବ୍ୟାପୁଛି ଯେ ଦି ଦି ଜଣ ସ୍ୱାମୀ ସ୍ତ୍ରୀ, ମାନେ ଆଗେ ସ୍ତ୍ରୀ ମଲା, ଆଜି 2 ଦିନ ପରେ ସ୍ୱାମୀ ମଲା ଝାଡ଼ା ବାନ୍ତି। କିନ୍ତୁ ଝାଡ଼ା ବାନ୍ତି ପରେ ଦିଟା ମାତ୍ର କି 2 ଥର ଝାଡ଼ା ଯାଉଛନ୍ତି, 3 ଥର ଯାକ ନାହାନ୍ତି। କାହିଁକିନା ଆମେ ତା ପୂର୍ବରୁ ଯେତିକି ଲୋକ ଆମେ ରହିଛୁ, କେମିତି ଆମେ ସୁରକ୍ଷାରେ ରହିମୁ, ରୋଗଠୁ ଦୂରେଇକି ରହିମୁ, ଆମ ପାଇଁ କିଛି ସରକାରୀ ଗୋଟେ ସହଯୋଗ କରି ବ୍ୟବସ୍ଥା କରିକି ଡକ୍ଟର ଫକ୍ଟର ପଠେଇକି ମେଡ଼ିସିନ କି ନହେଲେ ଯୋଉ ପାଉଡର ଫାଉଡର ବ୍ୟବସ୍ଥା କଲେ, ବ୍ଲିଚିଂ ପାଉଡର ଫାଉଡର ବ୍ୟବସ୍ଥା କଲେ ଆମେ ରୋଗରୁ ମୁକ୍ତି ପାଇବୁ ଏବଂ ଭଲରେ ବି ରହିବୁ।
ନୀଳମଣି ଜେନା, ବାତୁ। ଆଜ୍ଞା, ଏଇଠି 5-7 ଦିନ ହେଲା ଟୋଟାଲ ଆମ ଗାଁରେ ଝାଡ଼ା ବାନ୍ତି ଆକ୍ରାନ୍ତ ହେବାର ସମ୍ଭାବନା ହେଉଛି। ଫାଷ୍ଟ ତ ଝାଡ଼ା, ତାପରେ ବାନ୍ତି ହେଉଛି। ଆଉ କୌଣସି ସରକାର ତରଫରୁ ଉଚ୍ଚସ୍ତରୀୟ ଟିମ୍ ଆସିକି ତଦନ୍ତ କରନ୍ତେ ତାହେଲେ ସ୍ୱାସ୍ଥ୍ୟ ବିଭାଗର, ତାହେଲେ ଆମେ ଟିକେ ଉପକୃତ ହେଇପାରନ୍ତୁ। ଆଉ
କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପୁଛି, ଉଚ୍ଚସ୍ତରୀୟ ମେଡିକାଲ ଟିମ୍ ପହଞ୍ଚି ତଦନ୍ତ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଦୁଇ ଜଣଙ୍କ ଜୀବନ ଯିବା ପରେ ଗ୍ରାମରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର।